ଏମିତିରେ ତ ଘୁଗୁନି ଆମ ଘରମାନଙ୍କରେ ପ୍ରାୟ ସମୟରେ ହୁଏ, କାହିଁକିନା ବରା, ଇଟିଲି ହଉ କିମ୍ବା ଚକୁଳି ପିଠା, ଉପମା ବା ପୁରୀ, ସବୁଥିରେ ଘୁଗୁନି ଖାଇବାକୁ ବହୁତ ଭଲ ଲାଗେ। ତ ଆଜି ଆମେ ବିନା ପିଆଜ ରସୁଣରେ କମ୍ ତେଲ ମସଲା ବ୍ୟବହାର କରି ଘୁଗୁନି ବନେଇବା, ତଥାପି ଏହାର ଟେଷ୍ଟ ବହୁତ ବଢ଼ିଆ ରହିବ। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଘୁଗୁନି କରିବା ପାଇଁ ଏଇଠି ମୁଁ 2 କପ୍ ମଟରକୁ 6-7 ଘଣ୍ଟା ହେବ ପାଣିରେ ଭିଜେଇକି ରଖିଥିଲି। ଆପଣ ଚାହିଁଲେ ରାତି ସାରା ମଧ୍ୟ ଭିଜେଇ ପାରିବେ। ଏଇଠି ଦେଖନ୍ତୁ, ମଟର ଆମର ପୁରା ବଢ଼ିଆ ଭାବେ ଫୁଲି ଯାଇଛି। ତ ଏବେ ଆମେ ମଟରକୁ 2-3 ଥର ଭଲ ଭାବେ ଧୋଇ ନେବା ଆଉ ତାପରେ ସିଝେଇବା ପାଇଁ ଗୋଟେ ପ୍ରେସର କୁକରରେ ଦେବା। ତାପରେ ଏଇଠି ମୁଁ 2ଟା ଆଳୁ ଦେଉଛି। ଯଦି ଆପଣ ଆଳୁ ପକାଇବାକୁ ଚାହାନ୍ତିନି, ତାହେଲେ ଖାଲି ମଧ୍ୟ କରିପାରିବେ, କିନ୍ତୁ ଘୁଗୁନିରେ ଟିକେ ଆଳୁ ପଡ଼ିଲେ ଖାଇବାକୁ ଭଲ ଲାଗେ। ତ ଏବେ ଏଥିରେ ମଟର ବୁଡ଼ିଲା ଭଳି ପାଣି ଦେଇଦେବା। ତା ସହିତ 2ଟା ତେଜପତ୍ର, ଖଣ୍ଡେ ଡାଲଚିନି ଦେବା, ବହୁତ ବଢ଼ିଆ ବାସ୍ନା ଆସିବ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ପ୍ରେସର କୁକରକୁ ବନ୍ଦ କରି ମିଡ଼ିୟମ୍ ଫ୍ଲେମ୍ରେ 3-4ଟା ହୁଇସିଲ୍ ଆସିବା ଯାଏ ସିଝିବାକୁ ଛାଡ଼ିବା। ତାପରେ ମସଲା କରିବା ପାଇଁ ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ କାଟିକି ନେଇଛି, 1 ଇଞ୍ଚର ଅଦାକୁ କାଟି ନେଇଛି, ଗୋଟେ କଞ୍ଚା ଲଙ୍କା ଆଉ ତା ସହିତ ଧନିଆ ପତ୍ରର କିଛି ଡେମ୍ଫ ନେଇଛି। ଏବେ ସବୁ ଜିନିଷକୁ ଗୋଟେ ଗ୍ରାଇଣ୍ଡର ଜାରରେ ଦେଇଦେବା। ତାପରେ ଏଥିରେ ଦେବା ଗୋଟେ ଛୋଟ ଚାମଚ ଜିରା ଆଉ ତା ସହିତ ଗୋଟେ ଚାମଚ ଧନିଆ। ଏବେ ସବୁ ଜିନିଷକୁ ଭଲ ଭାବେ ବାଟିକି ନେଇ ଆସିବା। ଏଇଠି ଆମର ମସଲା ରେଡ଼ି ହେଇଯାଇଛି। ଏପଟେ ଦେଖନ୍ତୁ, 4ଟା ହୁଇସିଲ୍ ପରେ ମୁଁ ଗ୍ୟାସକୁ ବନ୍ଦ କରିଦେଇଥିଲି ଆଉ ପୁରା ପ୍ରେସର ବାହାରିଲା ପରେ ଆମେ ଆକୁ ଖୋଲିବା। ଏଥିରେ ଯେଉଁ ଆଳୁ ପକାଇଥିଲେ, ତାକୁ ପ୍ରଥମେ ବାହାରକୁ କାଢ଼ିଦେବା। ଆଉ ଏଇଠି ଦେଖନ୍ତୁ, ମଟର ଆମର କେତେ ବଢ଼ିଆ ଭାବେ ସିଝି ଯାଇଛି। ଏମିତି ହାତରେ ଚାପିକି ଦେଖିଲା ବେଳୁ ନରମ ଲାଗୁଛି, କିନ୍ତୁ ଏଠି ପୁରା ଗୋଟା ଗୋଟା ଅଛି। ମଟର ସିଝିବାକୁ କେତେ ସମୟ ଲାଗିବ, ସେଇଟା ମଟରର କ୍ୱାଲିଟି ଉପରେ ନିର୍ଭର କରେ। ତଥାପି ମଟରକୁ ବେଶୀ ସିଝେଇବେନି, ନହେଲେ ତରକାରୀ ଭଲ ଲାଗିବନି। ତ ତରକାରୀ କରିବା ପାଇଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ସେଥିରେ 2 ବଡ଼ ଚାମଚ ତେଲ ଦେଇ ଗରମ କରିନେବା। ତାପରେ ସେଥିରେ ଦେବା ଅଧା ଚାମଚ ଜିରା ଆଉ ତା ସହିତ କିଛି ଭୃସଙ୍ଗ ପତ୍ର। ଟିକେ ଗୋଳେଇ ଭାଜିଲା ପରେ ଏବେ ଆମେ ଏଥିରେ ଦେବା ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ତା ସହିତ ଅଧା ଚାମଚ ଲଙ୍କା ଗୁଣ୍ଡ। ତେଲରେ ଲଙ୍କା ଗୁଣ୍ଡ ଦେଲେ ତରକାରୀର କଲର୍ ବହୁତ ଭଲ ଆସେ, କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋରେ ରଖିଥିବେ। ତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଗୋଳେଇଲା ପରେ ସେଥିରେ ଟମାଟର ଆଉ ଅଦାର ପେଷ୍ଟକୁ ଦେଇଦେବା। ତା ସହିତ ସେଇ ଗ୍ରାଇଣ୍ଡର ଜାରକୁ ଧୋଇକି ମୁଁ ସେଥିରେ ଅଳ୍ପ ଟିକେ ପାଣି ଦେଉଛି। ଏବେ ଆମେ ମସଲା ପାଇଁ ଆଉ ଅଳ୍ପ ଟିକେ ଲୁଣ ଏଥିରେ ଦେବା। ଗୋଳେଇ ମିଶାଇ ନେବା ଆଉ ମସଲାକୁ କିଛି ସମୟ କଷିବା। କିଛି ସମୟ ପରେ ଏଇଠି ଦେଖନ୍ତୁ, ମସଲା ଆମର ପୁରା ଶୁଖିଲା ହେଇଗଲାଣି ଆଉ ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ଏଥିରେ ସିଝା ଆଳୁକୁ ଛୋଟ ଛୋଟ କରି କାଟିକି ଦେଇଦେବା ଆଉ ତାକୁ ମସଲା ସାଙ୍ଗରେ 1ରୁ 2 ମିନିଟ୍ ପାଇଁ କଷିବା। 2 ମିନିଟ୍ ଖଣ୍ଡେ ଆଳୁକୁ ମସଲା ସାଙ୍ଗରେ କଷିଲା ପରେ ଏବେ ଆମେ ଏଥିରେ ସିଝେଇକି ରଖିଥିବା ମଟରକୁ ଦେବା। ତା ସହିତ ଆବଶ୍ୟକ ଅନୁସାରେ ଯେତିକି ଆପଣ ଝୋଳ ରଖିବାକୁ ଚାହାନ୍ତି, ସେଇ ହିସାବରେ ଗରମ ପାଣି ଦେଇ ଗୋଳେଇ ମିଶାଇ ନେବା ଆଉ ତାପରେ ସବୁ ଜିନିଷ ମିଶି ଭଲ ଭାବେ ଫୁଟିବା ପାଇଁ ଆକୁ 5 ମିନିଟ୍ ପାଇଁ କଭର୍ କରି ଛାଡ଼ିବା। 5 ମିନିଟ୍ ପରେ ଏଇଠି ଦେଖନ୍ତୁ, ତରକାରୀ ଆମର ଭଲ ଭାବେ ଫୁଟିଲାଣି। ଶେଷରେ ଏଥିରେ ଅଧା ଚାମଚ ଗରମ ମସଲା ଆଉ ଅଳ୍ପ କିଛି ଧନିଆ ପତ୍ର ଦେଇ ଗୋଳେଇ ନେବା ଆଉ ତାପରେ ଗ୍ୟାସକୁ ବନ୍ଦ କରିବା। ତ କୌଣସି ଓଷା ବ୍ରତ କିମ୍ବା ସାଧା ଦିନରେ ଏମିତିଆ ଘୁଗୁନି ବନେଇ ଇଟିଲି, ପୁରୀ କିମ୍ବା ଚକୁଳି ପିଠା ଯାହା ସହିତ ବି ଆପଣଙ୍କୁ ପସନ୍ଦ, ତା ସହିତ ଖାଆନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।